Hi everyone, welcome back to my channel. This is Ajit Kumar Sahu Official. ଯେମିତିକି ଆପଣ ଥମ୍ବନେଲରେ ଦେଖିବାକୁ ପାଇଲେ, କଲ୍ କରିଲେ କେମିତି ଜଣଙ୍କର ଫଟୋ ଆସୁଛି। ମାନେ ଏବେ ଆପଣ ଜଣଙ୍କର ନାଁ ସେଭ୍ କରିକି ରଖିଛନ୍ତି, ସେ ଯେତେବେଳେ କଲ୍ କରୁଛି ତାର ଫଟୋଟା ଆସୁଛି, ମାନେ କଲ୍ ସହିତ ଫଟୋ ବି ସ୍କ୍ରିନରେ ଦେଖାଉଛି। ତ ସେଇ ଟାଇପର କେମିତି ହବ ନା, ଆପଣଙ୍କୁ ଫଟୋଟା ସେଟ୍ କରିବାକୁ ପଡିବ। କେମିତି ସେଟ୍ କରିବେ? ସେଟ୍ କରିବା ପାଇଁ ଫାଷ୍ଟ ଆପଣ ଫୋନ୍ ଆପ୍ଲିକେସନ କିମ୍ବା କଣ୍ଟାକ୍ଟ ଆପ୍ଲିକେସନକୁ ଓପେନ କରନ୍ତୁ, ଯୋଉଟାକି ଆପଣଙ୍କର ଅଲରେଡି ମୋବାଇଲରେ ବାଇ ଡିଫଲ୍ଟ ଥିବ। ତ ଆପଣ ସେଇ କଣ୍ଟାକ୍ଟ ଆପ୍ଲିକେସନଟାକୁ ଓପେନ କରନ୍ତୁ। ଓପେନ କରିସାରିବା ପରେ ଆପଣ ଯେଉଁ ନମ୍ବରରେ ଫଟୋ ସେଟ୍ କରିବାକୁ ଚାହୁଁଛନ୍ତି, ସେଇ ନମ୍ବରଟା ତ ଅଲରେଡି ଆପଣ ସେଭ୍ କରିକି ରଖିଥିବେ। ଆପଣ କଣ କରିବେ? ସିମ୍ପଲି ସେ ନମ୍ବର ଉପରେ ଗୋଟେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ ପାଇଁ ଗୋଟେ ନମ୍ବରରେ କ୍ଲିକ୍ କରିକି ଦେଖେଇ ଦଉଛି। ମୁଁ ଏବେ ସେଇ ନମ୍ବରରେ କ୍ଲିକ୍ କରୁଛି, ଯେଉଁ ନମ୍ବରରେ କି ମୁଁ ଫଟୋ ସେଟ୍ କରିବାକୁ ଚାହୁଁଛି। ସିଲେକ୍ଟ କରିସାରିବା ପରେ ଏବେ ଉପରେ ଦେଖିବାକୁ ପାଉଥିବେ ଗୋଟେ ପେନସିଲ ଆଇକନ। ଦେଖନ୍ତୁ, ସିମ୍ପଲି ମୁଁ ପେନସିଲ ଆଇକନରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠି ଦେଖିବାକୁ ପାଉଛି ଆଡ୍ ପିକ୍ଚର। ସିମ୍ପଲି ମୁଁ ଆଡ୍ ପିକ୍ଚରରେ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ ଏଠି କ୍ୟାମେରା ଅଛି, ଗ୍ୟାଲେରୀ ଅଛି, ଯାହାକି ଡିଭାଇସ୍ ଫଟୋସ୍ ଏଠି ଦେଖିବାକୁ ପାଉଥିବେ। ତା ସହିତ ଗୁଗଲ ଫଟୋସ୍ ରହିଛି। ତାପରେ ଆହୁରି ମଧ୍ୟ ଅଲଗା ଅଲଗା ସବୁ ଅପସନ୍ସ ରହିଛି। ତ ଆପଣ ଗ୍ୟାଲେରୀକୁ ଯାଇକି ଯେଉଁ ଫଟୋଟା ସିଲେକ୍ଟ କରିକି ସେଟ୍ କରିବାକୁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ସିଲେକ୍ଟ କରିସାରିବା ପରେ ଏଠି ମତେ କ୍ରପ୍ ଆଣ୍ଡ ରୋଟେଟର ଅପସନ ମିଳିଲା। ମାନେ ଏଠି ମୁଁ ଯେମିତି ଚାହିଁବି ସେତିକି କ୍ରପ୍ କରିପାରିବି ଆଣ୍ଡ ଏଠି ରୋଟେଟ୍ ବି କରିପାରିବି। ତ ଆପଣଙ୍କୁ ବି ଏମିତି କିଛି କଷ୍ଟମାଇଜ ପାଇଁ ଅପସନ ମିଳିଯାଉଥିବ। ତ ଆପଣ ଏଠି ସେଟ୍ କରି ରଖିଦେବେ। ରଖିଦେଲା ପରେ ମୁଁ ଚୁଜ୍ରେ କ୍ଲିକ୍ କରିଦଉଛି। ଚୁଜ୍ରେ କ୍ଲିକ୍ କରିବା ପରେ ଏଠି ଫଟୋଟି ଆସି ସାରିଛି। ଏବେ ମୁଁ ଚାହିଁଲେ ଚେଞ୍ଜ କରିପାରିବି, ଆକୁ ରିମୁଭ୍ ବି କରିପାରିବି। ତ ସିମ୍ପଲି ମୁଁ ସେଭ୍ କରିବା ପାଇଁ ଉପରେ ଯୋଉ ସେଭ୍ ରହିଛି, ଦେଖନ୍ତୁ, ସେଭ୍ ଉପରେ ମୁଁ କ୍ଲିକ୍ କରିଦଉଛି। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖିବାକୁ ପାଉଥିବେ, ଫାଇନାଲି ସେଭ୍ ହେଇଯାଇଛି। ତ ଏବେ ଆପଣ ଦେଖିବାକୁ ପାଉଥିବେ, ଏଠି ଫଟୋ ବି ସେଟ୍ ହେଇଯାଇଛି। ତ ଯେତେବେଳେ ଏଇ ନମ୍ବରରୁ କଲ୍ ଆସିବ, ସେତେବେଳେ ଏଇ ଫଟୋଟା ବି ଆସିବ। ତ ମୁଁ ଯେମିତି ଆପଣଙ୍କୁ ଏକ୍ଜାମ୍ପଲ ଭାବରେ ଗୋଟେ ସେଟ୍ କରିକି ଦେଖେଇଲି, ଏଇଭଳି ଆପଣ ସେଟ୍ କରିପାରିବେ। ଭିଡ଼ିଓଟି କିଛି ହେଲ୍ପଫୁଲ ହେଇଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଏଇ ଟାଇପର ହେଲ୍ପଫୁଲ କଣ୍ଟେଣ୍ଟ ସର୍ବଦା ଏଇ ଚ୍ୟାନେଲରେ ଦେଖିବାକୁ ପାଇଯିବେ। Thank you for watching.